କଳାହାଣ୍ଡି ଜିଲ୍ଲାରୁ ଆସିଛି ଏହି ସମୟର ଏକ ବଡ଼ ଖବର। ବାଇକ୍ ଚୋରମାନଙ୍କ ନିଦ ହଜାଇ ଦେଇଛି ଜୁନାଗଡ଼ ପୋଲିସ। ଦୀର୍ଘ ଦିନ ଧରି ଜିଲ୍ଲାରେ ସକ୍ରିୟ ଥିବା ଏକ ପର୍ଦ୍ଦାଫାଶ କରିବାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାସଙ୍ଗେ ବାଇକ୍ ଜବତ କରିବା ସହ ୬ ଜଣ ସାତିର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସର ଏହି ବଡ଼ ଆକ୍ସନ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନା ପରିସରରେ ଧାଡ଼ି ଧାଡ଼ି ହୋଇ ରଖାଯାଇଥିବା ଏହି ଗୁଡ଼ିକ କୌଣସି ଶୋର ଦୃଶ୍ୟ ନୁହେଁ, ବରଂ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ସେହି ଗାଡ଼ି, ଯାହାକୁ ପୋଲିସ ନିଜ ହେପାଜତକୁ ନେଇଛି। ପୋଲିସ ସୂଚନା ଅନୁସାରେ, ଗତ ମେ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ମାମଲା କେସ୍ ନୋ 255 ରୁଜୁ ହୋଇଥିଲା। ପାଲାସ ଗ୍ରାମର ଲିଙ୍ଗରାଜ ନାୟକଙ୍କର ଏକ ହିରୋ ଏଫ୍ ଡିଲକ୍ସ ବାଇକ୍ ଚୋରି ଅଭିଯୋଗକୁ ଗମ୍ଭୀରତାର ସହ ନେଇ ଜୁନାଗଡ଼ ପୋଲିସ ଏକ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲା। କଳାହାଣ୍ଡି ଏସ୍ପି ନାଗରାଜ ଦେବରାକୋଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ, ଏହି ଗ୍ୟାଙ୍ଗର ୩ ଜଣ ସଦସ୍ୟ ସିଧାସଳଖ ବାଇକ୍ ଚୋରିରେ ସାମିଲ ଥିବାବେଳେ ଅନ୍ୟ ୩ ଜଣ ଚୋରିଗୁଡ଼ିକୁ କିଣିବାରେ ଓ ବିକ୍ରି କରିବାରେ ସହଯୋଗ କରୁଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆଲୋକ ବାରିକ, ଆକାଶ କୈବର୍ତ୍ତ, ଚାନ୍ଦ ନାୟକ, ସମୀର ଦୁର୍ଗା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗୁଡ଼ିକ ଜୁନାଗଡ଼ ସମେତ ଧର୍ମଗଡ଼, କୋକସରା, ଆମପାଣି ଏବଂ ଗୋଲାମୁଣ୍ଡା ଥାନା ଅଞ୍ଚଳରୁ ଚୋରି ହୋଇଥିଲା। ଅଭିଯୁକ୍ତମାନେ ବେଶ୍ ଯୋଜନାବଦ୍ଧ ଭାବରେ ବିଭିନ୍ନ ଭିଡ଼ ଜମୁଥିବା ସ୍ଥାନରୁ ବାଇକ୍ ଚୋରି କରି ସେଗୁଡ଼ିକୁ ଗ୍ରାମାଞ୍ଚଳକୁ ନେଇ ନକଲି କାଗଜପତ୍ର ସାହାଯ୍ୟରେ ବହୁତ ଶସ୍ତା ଦାମରେ ବିକ୍ରି କରିଦେଉଥିଲେ। ପୋଲିସ ଜବତ କରିଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଡିଲକ୍ସ, ସ୍ପ୍ଲେଣ୍ଡର, ପଲସର ଏବଂ ରୟାଲ ଏନଫିଲ୍ଡ ଭଳି ଦାମୀ ବାଇକ୍ ମଧ୍ୟ ସାମିଲ ଅଛି। ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ଏବଂ ଧର୍ମଗଡ଼ ଏସ୍ଡିପିଓ ବର୍ଷିତା ଆଡେପୁଙ୍କ ନେତୃତ୍ୱରେ ହୋଇଥିବା ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରୁଛନ୍ତି। ଗାଡ଼ି ହରାଇ ନିରାଶ ହୋଇଥିବା ପ୍ରକୃତ ମାଲିକମାନଙ୍କ ପାଇଁ ଏବେ ଆଶାର କିରଣ ଦେଖାଦେଇଛି। ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ, କୋର୍ଟ ପ୍ରକ୍ରିୟା ଓ କାଗଜପତ୍ର ଯାଞ୍ଚ ଶେଷ ହେବା ପରେ ଉଦ୍ଧାର ହୋଇଥିବା ଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯିବ। ତେବେ ଏହି ଆଗକୁ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।